ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 18 ଅକ୍ଟୋବର 2020 ସକାଳର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, ସରକାରଙ୍କ ନୂଆ ଯୋଜନା, 10 ଟଙ୍କାରେ ବର୍ଷକୁ ମିଳିବ ଦୁଇଥର ଧୋତି ଶାଢ଼ୀ। ତାହା ସହିତ ଅନ୍ୟ ଖବରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। 3 ନମ୍ବର ଅପଡେଟ୍ରେ ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇ ଘରକୁ ଗଲେଣି। ତାହା ସହିତ 4 ନମ୍ବର ଅପଡେଟ୍ରେ ଦେଶରେ ବର୍ତ୍ତମାନ ସମସ୍ତଙ୍କୁ ଦିଆଯିବ କରୋନା ଟୀକା, ମୋଦି ସରକାରଙ୍କ ନୂଆ ପ୍ଲାନିଂ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ। ସମସ୍ତ ଶ୍ରମିକ ଭାଇଙ୍କର ମଜୁରୀ ଟଙ୍କା ବଢ଼ାଇଲେ ମୋଦି ସରକାର। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଆଗକୁ ଆହୁରି ମହଙ୍ଗା ହେବ ପିଆଜ ଦର, କିଲୋ ପହଞ୍ଚିବ 100 ଟଙ୍କାରେ, ଚିନ୍ତାରେ ସାଧାରଣ ଜନତା। ସୂଚନା ଅନୁସାରେ କନ୍ଦେଇଲାଣି ପିଆଜ ଦର। ବଜାରକୁ ପିଆଜ ଆଣିବାକୁ ଗଲେ ଦର ଦେଖିଲେ ଡର ଲାଗୁଛି। ପିଆଜ କେଜି ପିଛା 2ରୁ 3 ଦିନ ହେବ 60 ଟଙ୍କାରେ ପହଞ୍ଚିଥିବା ବେଳେ, ଯାହାକୁ ନେଇ ଚିନ୍ତାରେ ଖାଉଟିମାନେ। ତେବେ ଆବଶ୍ୟକ ମୁତାବକ ପିଆଜ ମାର୍କେଟ ଆସୁନଥିବାରୁ ବର୍ତ୍ତମାନ ପିଆଜ ରେଟ୍ ବଢ଼ୁଥିବାର ଆକଳନ କରାଯାଉଛି। ସେପଟେ ଆଗକୁ ପିଆଜ ଦର 100 ଟଙ୍କାରେ ପହଞ୍ଚିବ। ଆଜିର ପରବର୍ତ୍ତୀ ଖବର, ଏଣିକି ଟ୍ରାଫିକ୍ ପୋଲିସଙ୍କ ସହ ଦୁର୍ବ୍ୟବହାର କଲେ ଜବତ ହୋଇପାରେ ଡ୍ରାଇଭିଂ ଲାଇସେନ୍ସ। ମୋଟର ଯାନ ଅଧିନିୟମ 1988ରେ ଟ୍ରାଫିକ୍ ପୋଲିସଙ୍କ ପ୍ରତି ବ୍ୟବହାରକୁ ନେଇ କିଛି ନୂତନ ନିୟମ ଯୋଡ଼ାଯାଇଛି। ନୂତନ ନିୟମ ଅନୁଯାୟୀ ଟ୍ରାଫିକ୍ ପୋଲିସଙ୍କ ପ୍ରତି ଦୁର୍ବ୍ୟବହାର କଲେ ବର୍ତ୍ତମାନ ଚାଳକଙ୍କୁ ଜରିମାନା ଦେବାକୁ ପଡ଼ିପାରେ। ସୂଚନା ଥାଉ କି, ଡ୍ୟୁଟିରେ ଥିବା ଟ୍ରାଫିକ୍ ପୋଲିସ କର୍ମଚାରୀଙ୍କୁ ହଇରାଣ କରିବା ଘଟଣା ବାରମ୍ବାର ସାମ୍ନାକୁ ଆସିଛି। ସେଥିପାଇଁ କେନ୍ଦ୍ର ସରକାର ନିୟମକୁ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଆଜିର ପରବର୍ତ୍ତୀ ଖବର, 2021-22 ପାଇଁ ବଜେଟ୍ ପ୍ରସ୍ତୁତି ଆରମ୍ଭ କଲା ଅର୍ଥ ମନ୍ତ୍ରାଳୟ। ସୂଚନା ଅନୁସାରେ ଅର୍ଥ ମନ୍ତ୍ରାଳୟ 2021-22 ପାଇଁ ବଜେଟ୍ ପ୍ରସ୍ତୁତି ଆରମ୍ଭ କରିଦେଇଛି। ବଜେଟ୍ ତିଆରି ପ୍ରକ୍ରିୟା ଏମିତି ସମୟରେ ଆରମ୍ଭ ହୋଇଛି, ଯେତେବେଳେ ଦେଶର ଆର୍ଥିକ ବୃଦ୍ଧିକୁ ଗତି ଦେବାର ଆବଶ୍ୟକତା ରହିଛି। ଆସନ୍ତା ବର୍ଷର ବଜେଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ସମ୍ପ୍ରତି ଦେଶ କରୋନା ମହାମାରୀ ସହିତ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ପରବର୍ତ୍ତୀ ଖବର, ବଢ଼ିଲାଣି ଉପନିର୍ବାଚନ ତାତି, ଭର୍ଚୁଆଲ ରାଲିରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଗ୍ରାଉଣ୍ଡକୁ ଯିବେ ବିଭିନ୍ନ ଦଳର ଷ୍ଟାର କ୍ୟାମ୍ପେନର। ସୂଚନା ଅନୁସାରେ ଉପନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ ପଟ୍ଟନାୟକ। ଭର୍ଚୁଆଲ ରାଲି ମାଧ୍ୟମରେ ବାଲେଶ୍ୱର ସଦର ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବେ ବିଜେଡି ସଭାପତି। ସେପଟେ ଗ୍ରାଉଣ୍ଡରେ ତିନି ଦଳର ପ୍ରାର୍ଥୀଙ୍କ ସପକ୍ଷରେ ଦଳୀୟ ନେତାମାନେ ପ୍ରଚାରକୁ ଜୋରଦାର କରିସାରିଲେଣି। ପରବର୍ତ୍ତୀ ଖବର, କୋଭିଡ-19 ଗ୍ଲୋବାଲ ବୈଠକକୁ ଆଜି ସମ୍ବୋଧିତ କରିବେ ମୋଦି, ଯୋଗଦେବେ ସାରା ଦୁନିଆର ପ୍ରସିଦ୍ଧ ବୈଜ୍ଞାନିକ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଭିଡ-19 ମହାମାରୀ ସମ୍ପର୍କିତ ପ୍ରାଥମିକତା ଲାଗି ଚର୍ଚ୍ଚା ନିମନ୍ତେ ଅନୁଷ୍ଠିତ ହେଉଥିବା ଗ୍ରାଣ୍ଡ ଚ୍ୟାଲେଞ୍ଜ ଆନୁଆଲ ମିଟିଂ 2020କୁ ଆଜି ସମ୍ବୋଧନ କରିବେ। ମହାମାରୀ ପରେ ବିଶ୍ୱର ସଡ଼କ ବିକାଶ ତ୍ୱରାନ୍ୱିତ କରିବା ପାଇଁ କୋଭିଡ-19ର ପରିଚାଳନା ଲାଗି ଏହି ବୈଠକରେ ଆୟୋଜନ କରାଯାଉଛି। ଆଜିର ପରବର୍ତ୍ତୀ ଖବର, ଚେନ୍ନାଇ ସୁପର କିଙ୍ଗକୁ 5 ୱିକେଟରେ ହରାଇଲା ଦିଲ୍ଲୀ କ୍ୟାପିଟାଲ। ସୂଚନା ଅନୁସାରେ କାଲିର ରୋମାଞ୍ଚକର ମ୍ୟାଚରେ ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ସୁପର କିଙ୍ଗ 20 ଓଭରରେ 4ଟି ୱିକେଟ୍ ହରାଇ 179 ରନ୍ କରିଥିଲା। 180 ରନର ଟାର୍ଗେଟକୁ ପିଛା କରି ଦିଲ୍ଲୀ କ୍ୟାପିଟାଲ 19 ଓଭର 5ଟି ବଲରେ 185 ରନ୍ କରି ମ୍ୟାଚକୁ ୱିନ୍ କରିଥିଲା। ଆଜିର ପରବର୍ତ୍ତୀ ଖବର, ଜାନୁଆରୀ 1 ସୁଦ୍ଧା ଜମି ଅଧିଗ୍ରହଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସୂଚନା ଅନୁସାରେ ଶ୍ରୀମନ୍ଦିର ଯାଇ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୀକ୍ଷା ପରେ ଆସନ୍ତା ଜାନୁଆରୀ 1 ସୁଦ୍ଧା ସମସ୍ତ ଜମି ଅଧିଗ୍ରହଣ ସାରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ବଡ଼ଦାଣ୍ଡର ସୌନ୍ଦର୍ଯ୍ୟକରଣ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ପରେ ବେଢ଼ା ଚତୁଃପାର୍ଶ୍ୱ ପରିକ୍ରମା କରିଥିଲେ।
ଆଜିର ପରବର୍ତ୍ତୀ ଖବର, ଶ୍ରମିକମାନଙ୍କ ଦୈନିକ ମଜୁରୀ ବଢ଼ାଇଲେ ମୋଦି ସରକାର। ସୂଚନା ଅନୁସାରେ ବିଭିନ୍ନ ଖଣି ଖାଦାନରେ କାମ କରୁଥିବା ଶ୍ରମିକମାନଙ୍କର ଦୈନିକ ମଜୁରୀ ବଢ଼ାଯାଇଛି। ସେହିପରି ଭୂମି ଉପରେ କାମ କରୁଥିବା ଅଣକୁଶଳୀ ଶ୍ରମିକମାନେ ଏଣିକି ଜଣକ ପିଛା ମୂଳ ମଜୁରୀ ବାବଦରେ 350 ଟଙ୍କା ପରିବର୍ତ୍ତେ 427 ଟଙ୍କା ପାଇବେ। ଦେଖିବାକୁ ଗଲେ 77 ଟଙ୍କା ବଢ଼ାଇଛନ୍ତି ଦୈନିକ ମଜୁରୀ ମୋଦି ସରକାର। ସେପଟେ ଅର୍ଦ୍ଧକୁଶଳୀ, କୁଶଳୀ କିମ୍ବା କିରାଣୀ, ଉଚ୍ଚ କୁଶଳୀ ଶ୍ରମିକମାନଙ୍କ ପାଇଁ ଯଥାକ୍ରମେ 97, 116, 135 ଟଙ୍କା ଦୈନିକ ମଜୁରୀ ବଢ଼ାଇଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, 20 ତାରିଖରେ ପ୍ରବଳ ବର୍ଷା, ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ନେଇ ଗଞ୍ଜାମ ଗଜପତିରେ ପ୍ରସ୍ତୁତି ବୈଠକ। ସୂଚନା ଅନୁସାରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ପ୍ରଭାବରେ 19ରୁ 21 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ସେହିପରି 19 ତାରିଖରେ ରାଜ୍ୟର ପାଞ୍ଚଟି ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି 20 ତାରିଖରେ ଗଞ୍ଜାମ ଗଜପତି ଜିଲ୍ଲାକୁ ବନ୍ୟା ଆଶଙ୍କା ଥିବାରୁ ଜିଲ୍ଲାପାଳଙ୍କ ଦ୍ୱାରା ପ୍ରସ୍ତୁତି ବୈଠକ କରାଯାଇଛି। ସେପଟେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 20ରୁ 21 ତାରିଖ ମଧ୍ୟରେ ପ୍ରବଳ ବର୍ଷା ସହିତ ବନ୍ୟା ଆଶଙ୍କା ଅଛି। ଆଜିର ପରବର୍ତ୍ତୀ ଖବର, କାହାକୁ ମିଳିବ କରୋନା ଟିକା? ଅଗ୍ରାଧିକାର ଭିତରେ 30 କୋଟି ଲୋକଙ୍କୁ ଟିକା ଦେବା ପାଇଁ ଦେଶରେ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଗଲା। ସୂଚନା ଅନୁସାରେ କରୋନା ମହାମାରୀର ମୁକାବିଲା ପାଇଁ ଟିକା ବାହାର କରିବାକୁ ବିଶ୍ୱର ବିଭିନ୍ନ ଦେଶ ଉଦ୍ୟମ ଜାରି ରଖିଛନ୍ତି। ଏଭଳି ସମୟରେ ଅଗ୍ରାଧିକାର ଭିତରେ 30 କୋଟି ଲୋକଙ୍କୁ ଟିକା ଦେବାକୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଦେଇଛି ଭାରତ। ପ୍ରାଥମିକ ଭାବେ 50ରୁ 70 ଲକ୍ଷ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ। ତାହା ସହିତ 2 କୋଟି ପୋଲିସ, ମ୍ୟୁନିସିପାଲ କର୍ମଚାରୀ, ସେନାବାହିନୀର ଯବାନଙ୍କୁ ଦିଆଯିବ। ସେହିପରି 26 କୋଟି 50 ବର୍ଷରୁ ଅଧିକ ବର୍ଷର ଲୋକ, ଅଧିକ ସମ୍ବେଦନଶୀଳ ଲୋକଙ୍କୁ ଟିକା ଦିଆଯିବାକୁ ବ୍ୟବସ୍ଥା କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଗଡ଼ିଲା ମା ବିରଜାଙ୍କ ସିଂହଧ୍ୱଜ ରଥ। ସୂଚନା ଅନୁସାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କୋଭିଡ କଟକଣା ମଧ୍ୟରେ ରଥଯାତ୍ରା କରି ସମ୍ପନ୍ନ କରିଛି ଜିଲ୍ଲା ପ୍ରଶାସନ। ରୀତିନୀତି ଅନୁସାରେ କାଲି ଅପରାହ୍ନରେ ପୂଜା ଓ ହୋମଯଜ୍ଞ କରିବା ପରେ ମାଙ୍କ ପ୍ରତିମୂର୍ତ୍ତି ରଥରେ ବିରାଜମାନ କରାଯାଇଥିଲା। ସେହିପରି ପ୍ରତିଷ୍ଠା ହେବା ପରେ ମାଙ୍କୁ ଚଳନ୍ତି ପ୍ରତିମାକୁ ରଥରୂଢ଼ କରାଯାଇଥିଲା। ଏହାପରେ ପରମ୍ପରା ଅନୁଯାୟୀ କିଛି ବାଟ ରଥ ଟାଣିଥିଲେ ସେବାୟତ। ଆଜିର ପରବର୍ତ୍ତୀ ଖବର, 10 ଟଙ୍କାରେ ବର୍ଷକୁ ଦୁଇଥର ମିଳିବ ଧୋତି ଶାଢ଼ୀ। ସୂଚନା ଅନୁସାରେ 57 ଲକ୍ଷ ପରିବାରକୁ ବର୍ଷକୁ ଦୁଇଥର ଧୋତି ଶାଢ଼ୀ ଯୋଗାଇ ଦିଆଯିବ। ଏଥିଲାଗି ପରିବାରଠାରୁ ପ୍ରତ୍ୟେକ ଥର 10 ଟଙ୍କା ନିଆଯିବ। ରାଜ୍ୟ ମନ୍ତ୍ରିପରିଷଦ ବୈଠକରେ ସୋନା ସୋଭରନ ଧୋତି ଶାଢ଼ୀ ବିତରଣ ଯୋଜନାକୁ ମଞ୍ଜୁରୀ ଦିଆଯାଇଛି। ଏପରି ଯୋଜନା ଆଣିଛି ଝାଡ଼ଖଣ୍ଡ ସରକାର, ଯାହାଦ୍ୱାରା ଦେଶଠୁ ଆରମ୍ଭ କରି ସବୁ ଜାଗାରେ ଚର୍ଚ୍ଚାର ଜିନିଷ ପାଲଟି ଯାଇଛି। ଏଣିକି ଝାଡ଼ଖଣ୍ଡର ବାସିନ୍ଦାକୁ 10 ଟଙ୍କାରେ ବର୍ଷକୁ ଦୁଇଥର ଧୋତି ଶାଢ଼ୀ ମିଳିବ। ଆଜିର ପରବର୍ତ୍ତୀ ଖବର, ମାତ୍ରାଧିକ ପ୍ରଦୂଷଣ ପାଇଁ ରାଜ୍ୟର 33ଟି କାରଖାନାକୁ କାରଣ ଦର୍ଶାଅ ନୋଟିସ୍, ଚାରୋଟି କମ୍ପାନୀକୁ ବନ୍ଦ ନିର୍ଦ୍ଦେଶ ଦିଆଗଲା। ସୂଚନା ଅନୁସାରେ ରାଜ୍ୟରେ କାରଖାନାଗୁଡ଼ିକ ବାରମ୍ବାର ପ୍ରଦୂଷଣ ମାତ୍ରା ବୃଦ୍ଧି କରିବାରେ ଲାଗିଛନ୍ତି। ସେହି ଆଧାରରେ ରାଜ୍ୟର ପ୍ରଦୂଷଣ ବୋର୍ଡ଼ ଯାଞ୍ଚ କରି 50ଟି ବୃହତ ଏବଂ ମଧ୍ୟମ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏଥିମଧ୍ୟରୁ 33ଟିକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା ବେଳେ ଚାରିଟି କମ୍ପାନୀକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ନିର୍ବାଚନ ପାଇଁ କଟକଣା କୋହଳ, ଯେତେ ବଡ଼ ପଡ଼ିଆ ସେତେ ଅଧିକ ଲୋକ ରହିବେ। ସୂଚନା ଅନୁସାରେ କୋଭିଡ ସଂକ୍ରମଣ ଆଶଙ୍କା ମଧ୍ୟରେ ରାଜ୍ୟର ଦୁଇ ବିଧାନସଭା ଆସନରେ ହେଉଥିବା ଉପନିର୍ବାଚନ ନିମନ୍ତେ ରାଜ୍ୟ ସରକାର କୋଭିଡ କଟକଣାକୁ କୋହଳ କରିଛନ୍ତି। ସର୍ବାଧିକ 100ରୁ ଅଧିକ ଲୋକ ଏକାଠି ଉପରେ ରହିଥିବା କଟକଣାକୁ ରାଜ୍ୟ ସରକାର ହଟାଇ ଦେଇଛନ୍ତି। ପଡ଼ିଆର ସାଇଜ ଓ ସାମାଜିକ ଦୂରତାକୁ ଦୃଷ୍ଟିରେ ରଖି କେତେ ଲୋକ ଏଠି ଏକାଠି ହୋଇପାରିବେ, ତାହା ଜିଲ୍ଲା ପ୍ରଶାସନ ସ୍ଥିର କରିବ ବୋଲି ରାଜ୍ୟ ସରକାର ପକ୍ଷରୁ ଜାରି ସଂଶୋଧିତ ନିର୍ଦ୍ଦେଶନାମାରେ କୁହାଯାଇଛି। ପରବର୍ତ୍ତୀ ଖବର, ଛତର ଯାତ୍ରାକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ପ୍ରସିଦ୍ଧ ଛତର ଯାତ୍ରା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଯାଇଛି। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ଅନ୍ତରୀଣ ସ୍ଥଗିତାଦେଶ ଲଗାଇଛନ୍ତି ସୁପ୍ରିମକୋର୍ଟ ବର୍ତ୍ତମାନ କହିଛନ୍ତି, ଛତରଯାତ୍ରା ନେଇ କଳାହାଣ୍ଡି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଛତରଯାତ୍ରା କୋଭିଡ କଟକଣା ନିୟମ ମାନି ଆୟୋଜନ ହେବ, ଜନସମାଗମକୁ ବାରଣ କରାଯିବ ବୋଲି ଅପଡେଟ୍ ଆସିଛି। ପରବର୍ତ୍ତୀ ଖବର, ଏଲ୍ଏସିରେ ବିବାଦ ଶେଷ କରିବାକୁ ଚୀନ ରଖିଲା ସର୍ତ୍ତ, ଭାରତ ଦେଲା ବଡ଼ ଜବାବ। ସୂଚନା ଅନୁସାରେ, ପୂର୍ବ ଲଦାଖରେ ଏଲ୍ଏସିରେ 6 ମାସ ଧରି ଭାରତ ଓ ଚୀନ ଭିତରେ ଜାରି ରହିଥିବା ଗତିବିଧି ବିବାଦର ଶେଷ କରିବା ପାଇଁ ଦ୍ୱିପାକ୍ଷିକ ଆଲୋଚନାରେ ପଡ଼ୋଶୀ ଦେଶର ସବୁ ଷଡ଼ଯନ୍ତ୍ର ବିଫଳ ହୋଇଛି। ଚୀନ ନିକଟରେ ହୋଇଥିବା ବାର୍ତ୍ତାରେ ସର୍ତ୍ତ ରଖିଥିଲା ଯେ ଭାରତୀୟ ସେନା ବର୍ତ୍ତମାନ ସୀମାରୁ ଦକ୍ଷିଣ କ୍ଷେତ୍ରରୁ ସୈନ୍ୟକୁ ହଟାଯାଉ, ଯାହା ଉପରେ ଭାରତ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ଭାରତ ପକ୍ଷରୁ କୁହାଯାଇଛି, ଦୁଇ ଦେଶର ସୈନିକ ହଟାଇବା ଦରକାର, କୌଣସି କାର୍ଯ୍ୟାନୁଷ୍ଠାନ କେବେ ବି ଏକପାଖିଆ ହୋଇପାରିବ ନାହିଁ। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 2842 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହେଲେ ଜାଣିନିଅନ୍ତୁ। ଖୋର୍ଦ୍ଧାରୁ ସର୍ବାଧିକ ଆଜି 434 ଜଣ ସୁସ୍ଥ ହୋଇଛନ୍ତି। ଅପରପକ୍ଷରେ କଟକରୁ 237, ନୂଆପଡ଼ାରୁ 161, ପୁରୀରୁ 148, ସମ୍ବଲପୁରରୁ 136, ଅନୁଗୁଳରୁ 119, କଳାହାଣ୍ଡିରୁ 117, ଝାରସୁଗୁଡ଼ାରୁ 108, ଯାଜପୁରରୁ 100, ଭଦ୍ରକରୁ 94, ବରଗଡ଼ରୁ 93 ଜଣ ସୁସ୍ଥ ହୋଇଛନ୍ତି। ଅପରପକ୍ଷରେ ମୟୂରଭଞ୍ଜରୁ 92, ସୁନ୍ଦରଗଡ଼ରୁ 91, ଜଗତସିଂହପୁରରୁ 85, ନୟାଗଡ଼ରୁ 78, କେନ୍ଦ୍ରାପଡ଼ାରୁ 76, ଢେଙ୍କାନାଳରୁ 60, କେନ୍ଦୁଝରରୁ 68, ବଲାଙ୍ଗୀରରୁ 58, ନବରଙ୍ଗପୁରରୁ 53, କନ୍ଧମାଳରୁ 50, ସୋନପୁରରୁ 48, କୋରାପୁଟରୁ 41, ମାଲକାନଗିରିରୁ 41, ଗଞ୍ଜାମରୁ 30, ବାଲେଶ୍ୱରରୁ 27, ବୌଦ୍ଧରୁ 21, ରାୟଗଡ଼ାରୁ 18, ଦେବଗଡ଼ରୁ 17, ଗଜପତିରୁ 13 ଜଣ କରୋନାରୁ ମୁକ୍ତ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ସରକାର ଖାସ ବନ୍ଧୁଙ୍କ ପକେଟ ଭରିବାରେ ବ୍ୟସ୍ତ ଥିବାରୁ ଦେଶରେ ଲୋକ ଭୋକରେ ମରୁଛନ୍ତି। ସୂଚନା ଅନୁସାରେ, ବିଶ୍ୱ ଭୋକ ରିପୋର୍ଟ ଅନୁସାରେ ପଡ଼ୋଶୀ ଦେଶଗୁଡ଼ିକ ତୁଳନାରେ ଭାରତର ଖରାପ ର୍ୟାଙ୍କକୁ ନେଇ କେନ୍ଦ୍ର ସରକାର ଉପରେ ବର୍ଷିଛନ୍ତି ରାହୁଲ ଗାନ୍ଧୀ। ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କହିଛନ୍ତି, ସରକାର ତାଙ୍କର କିଛି ଖାସ ବନ୍ଧୁଙ୍କ ପକେଟ ଭରିଥିବାରୁ ଦେଶରେ ବର୍ତ୍ତମାନ ଲୋକମାନେ ଭୋକ ଉପାସରେ ରହୁଛନ୍ତି। ସେପଟେ ବିଶ୍ୱ ଭୋକ ସୂଚକାଙ୍କରେ ଦେଶ ଭାରତ ବର୍ତ୍ତମାନ 94 ସ୍ଥାନରେ ରହିଛି। ପରବର୍ତ୍ତୀ ଖବର, ନିର୍ବାଚନ ବେଳେ ଅଳ୍ପକେ ବର୍ତ୍ତିଲେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର। ସୂଚନା ଅନୁସାରେ, ବିହାର ନିର୍ବାଚନରେ ପ୍ରଚାର କରି ଫେରୁଥିବା ବେଳେ ଭାଜପାର ଏକ ହେଲିକପ୍ଟର ପାଟନା ବିମାନ ବନ୍ଦରରେ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଏହି ଦୁର୍ଘଟଣାରେ ହେଲିକପ୍ଟରର ପଙ୍ଖା କ୍ଷତିଗ୍ରସ୍ତ ହୋଇଛି। ଏହି ସମୟରେ ହେଲିକପ୍ଟର ମଧ୍ୟରେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଉପସ୍ଥିତ ଥିଲେ। ଆଜିର ପରବର୍ତ୍ତୀ ଖବର, 600 ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ ବନ୍ଦ କରିବାକୁ ରେଲୱେ କଲା ଯୋଜନା। ସୂଚନା ଅନୁସାରେ, କରୋନା ମହାମାରୀ ପାଇଁ ଦେଶରେ ଟ୍ରେନ୍ ଚଳାଚଳ ଉପରେ କଟକଣା ଲାଗୁ କରାଯାଇଛି। ଏପର୍ଯ୍ୟନ୍ତ ଏହା ସ୍ୱାଭାବିକ ହୋଇପାରିନାହିଁ। ତେବେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଲେ ନୂଆ ସମୟ ସାରଣୀ ଅନୁସାରେ ଏଗୁଡ଼ିକ ଚାଲିବ। କିନ୍ତୁ ଦେଶରେ ପ୍ରାୟ ପାଖାପାଖି 600 ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍କୁ ବନ୍ଦ କରିବାକୁ ଯୋଜନା କରାଯାଉଛି। ସେହିଭଳି ରାତ୍ରିକାଳୀନ ରହଣି ପାଇଁ 10,200 ସ୍ଥାନରେ ଟ୍ରେନ୍ ରହଣିକୁ ବନ୍ଦ କରିଦିଆଯାଇପାରେ। ଯୋଜନା ଅନୁସାରେ 360ଟି ପାସେଞ୍ଜର ଟ୍ରେନ୍କୁ ଏକ୍ସପ୍ରେସ୍ ପରିବର୍ତ୍ତନ କରିବ। ଏପଟେ ଆଜି କୋଲକାତା ନାଇଟ୍ ରାଇଡର୍ସକୁ ଭେଟିବ ହାଇଦ୍ରାବାଦ। ସେହିପରି ଆଜିର ମ୍ୟାଚ୍ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜିର ପରବର୍ତ୍ତୀ ଖବର, ସରୟୁ ନଦୀ କୂଳରେ ଆଜିଠୁ ଆରମ୍ଭ ହେଉଛି ଭବ୍ୟ ରାମଲୀଳା। ମନୋଜ ତିୱାରୀ ଅଙ୍ଗଦ, ରବି କିଶନ ହେବେ ଭରତ। ସୂଚନା ଅନୁସାରେ, କରୋନା ସଙ୍କଟ ମଧ୍ୟରେ ଅଯୋଧ୍ୟାରେ ସରୟୁ ନଦୀ କୂଳରେ ଏଥର ଭବ୍ୟ ରାମଲୀଳା ଶନିବାର ଠାରୁ ଆରମ୍ଭ ହୋଇଛି। ଏହି ରାମଲୀଳାରେ ସିନେ ଜଗତର ଅନେକ ତାରକା ମଧ୍ୟ ସାମିଲ ଅଛନ୍ତି। କେବଳ ଏତିକି ନୁହେଁ, ରାମଲୀଳାରେ ଭାରତୀୟ ଜନତା ପାର୍ଟିର ଦୁଇ ସାଂସଦ ତଥା ଅଭିନେତା ମଧ୍ୟ ନିଜ ଚରିତ୍ରରେ ଅଭିନୟ କରିବେ। ଏହା ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ନ୍ୟୁଜ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।